ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଏବେ ଦେଖିବା ଭୁବନେଶ୍ୱରର ଯେତେ ସାରା ମେଢ଼ ହେଇଥିଲା, ସବୁଠୁ ବହୁତ ବଢ଼ିଆ ରସୁଲଗଡ଼ ମେଢ଼ ହେଇଥିଲା। ବହୁତ ସୁନ୍ଦର ବି ହେଇଥିଲା, ବହୁତ ଗହଳି ମଧ୍ୟ ସେଇଠି ହେଇଥିଲା। ଆମେ ଯାଇଥିଲୁ, ବହୁତ ବଢ଼ିଆରେ ସେ ବୁଲିକି ଆସିଲୁ, ବହୁତ ଖୁସି ଲାଗିଲା। ଏଇ ଭିଡ଼ିଓଟିରେ ଆପଣମାନେ ଭୁବନେଶ୍ୱରର ଚାରୋଟି ମେଢ଼ ଦେଖିପାରିବେ। ପ୍ରଥମେ ହେଲା ରସୁଲଗଡ଼, ତାପରେ ବମିଖାଲ, ଆପଣମାନେ ଶେଷରେ ଝାଟପଡ଼ାର ମେଢ଼ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଏନ୍ଜୟ କରିବା ଆଉ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ମେଢ଼ର ମଜା ନିଅନ୍ତୁ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै नमस्तस्यै नमस्तस्यै।